ବ୍ଲକଗ୍ରାଣ୍ଟ ପାଉଥିବା ସମସ୍ତ ସ୍କୁଲକୁ ପୂର୍ଣ୍ଣ ଓ ପ୍ରତ୍ୟକ୍ଷ ଅନୁଦାନ ଦାବିରେ ବିଦ୍ୟାଳୟ ଶିକ୍ଷକ ମହାସଂଘ ଏସ୍ଟିଏଫ୍ଓ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ବଡ଼ଦାଣ୍ଡରେ ଶତାଧିକ ଶିକ୍ଷକ ବିକ୍ଷୋଭ କରିବା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ଶିକ୍ଷକମାନେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ନୟାଗଡ଼ ବାଉଁଶିଆପଡ଼ାଠାରେ ଶିକ୍ଷକମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ବେଳେ ଭଦ୍ରକ ବନ୍ତଠାରେ ରାସ୍ତା ଅବରୋଧ ସହ ପ୍ରତିବାଦ ସଭା କରାଯାଇଥିଲା। ସରକାରଙ୍କ ପ୍ରତିଶ୍ରୁତି ପରେ ସଂଘ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲା, କିନ୍ତୁ ଆଗକୁ ଦାବି ପୂରଣ ନହେଲେ ଖାତା ଦେଖା ବର୍ଜନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜନ୍ମ ଉଦ୍ଦେଶ୍ୟ, ଜନ୍ମ ଉତ୍ସବ ସମସ୍ତେ ପାଳନ କରୁଛନ୍ତି, ଆମେ ମଧ୍ୟ ପାଳନ କରୁଛୁ। କିନ୍ତୁ ଆମେ ଗୋଟେ ନିଆରା କଥା କହିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ବିଜୁବାବୁଙ୍କର ସ୍ୱପ୍ନ ସମ୍ପର୍କରେ ଆଲୋଚନା ହେଉ। ବିଜୁବାବୁ ଓଡ଼ିଶାର ଶିକ୍ଷା ପାଇଁ କ'ଣ ସ୍ୱପ୍ନ ଦେଖିଥିଲେ, କ'ଣ ତାଙ୍କର ଅବଦାନ ଥିଲା ଓଡ଼ିଶାର ଶିକ୍ଷା ପାଇଁ, ସାଧାରଣରେ ଯାହା ଗ୍ରହଣ କରିବେ 4 କୋଟି ଜନସାଧାରଣ, ତାକୁ ଆମେ ମଧ୍ୟ ଗ୍ରହଣ କରିବୁ। ଏହି ମାଧ୍ୟମରେ ଆମେ ବିଜୁବାବୁଙ୍କ ପ୍ରତି ଆମ ଶ୍ରଦ୍ଧା ନିବେଦନ।